Welcome ପିଲାମାନେ। ତାପରେ ଆଜି ଆମେ ଗ୍ରାମାରର, ଇଂଲିଶ ଗ୍ରାମାରର ଟେନ୍ସ ବିଷୟରେ ପଢ଼ିବା। ତେବେ ତୁମେ ବୋର୍ଡ଼ରେ ବା ସ୍କ୍ରିନ୍ରେ ଦେଖିପାରୁଥିବ ଯେ, ଭିଜୁଆଲାଇଜ୍ କରିପାରୁଥିବ ଯେ, ତାହେଲେ କ'ଣ ହେଇଛି ନା ଆମେ କ'ଣ ଆଲୋଚନା କରିବା ନା ଆମେ ଟେନ୍ସ ବିଷୟରେ ଆଲୋଚନା କରିବା। ତାହେଲେ what is tense ପିଲାମାନେ? ତାହେଲେ ଟେନ୍ସ ପିଲାମାନେ ଫାଷ୍ଟ ଜିନିଷ ଜାଣିବା ଯେ ଟେନ୍ସ କହିଲେ କ'ଣ ବୁଝ ନା ନାଇଁ। ତେଣୁ ଆମେ ଦେଖିଥିଲେ ଯେ କ'ଣ ହେଲା, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ସବୁ ଅନ୍ୟ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ଟେନ୍ସ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଗ ଜାଣିବା ଯେ ଟେନ୍ସ କହିଲେ କ'ଣ ବୁଝୁ ନା ନାଇଁ। ତେଣୁକରି ପିଲାମାନେ ଦେଖ, ଯେମିତି ଆମେ କ'ଣ ଦେଖୁଛେ ଯେ କ'ଣ ସମୟ ଅଛି। ଟେନ୍ସ କହିଲେ କ'ଣ ହେଲା? ସମୟ ଅଛି। ସମୟ ମାନେ ହେଲା ଟାଇମ୍। ଆମେ ହେଉଛେ ଟାଇମ୍ ହଁ। ତେଣୁକରି ସମୟ ଅନୁସାରେ ମୁଁ କହୁଛି ଯେ 6ଟା ବାଜିଲେ, 6ଟା PM ହେଲେ ମୁଁ କ'ଣ କରିବି ନା ସନ୍ଧ୍ୟା ଦେବି। ତାହେଲେ 6ଟା ହେଲା ସମୟ। କିନ୍ତୁ ମୁଁ ଗୋଟେ ୟୁଟିଲାଇଜେସନ୍ କରୁଛି ଯେ କ'ଣ ଯେ ତାହେଲେ ହେଲା କ'ଣ, 6ଟା ବାଜିଲେ ତାହେଲେ କ'ଣ ହେବ? 6ଟା ବାଜିଲେ ମୁଁ କ'ଣ କରିବି? ସନ୍ଧ୍ୟା ଦେବି। ତାହେଲେ 6ଟା ବାଜିବ, ସମୟ ଅଛି। ସମୟରେ ମୁଁ କ'ଣ କରିବି? କାମ କରିବି। କ'ଣ କରିବି? କାମ। ତାହେଲେ ସମୟ ଅନୁସାରେ ଯଦି କ'ଣ ହେଉଛି, କାମଟି ବା କାର୍ଯ୍ୟଟି ସମ୍ପାଦନ ହେଉଅଛି, ତାକୁ କ'ଣ କହିବି? ଟେନ୍ସ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଯାହାକୁ ଓଡ଼ିଆରେ ଲେଖାଯାଏ କାଳ। ପିଲାମାନେ, କ'ଣ ଲେଖାଯାଏ ପିଲାମାନେ? କାଳ। ତେଣୁକରି କହୁଛନ୍ତି ୟୁଟିଲାଇଜେସନ୍ ହୁଏ ନା ହୁଏନି? ଯେମିତି କୁହାଯାଏ ଯେ ଆଗ କାଳରେ କ'ଣ କରାଯାଇଥିଲା? ରାଜା ମହାରାଜା ମାନେ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ ଆଗ କାଳରେ, ତାହେଲେ କାଳ ମାନେ କ'ଣ ବୁଝିଲେ ଯେ ସେଠି କ'ଣ ଥିଲା? କିଛି ସମୟ ଥିଲା, ଏତିକି ଶତାବ୍ଦୀ ବା ଏତିକି ଖ୍ରୀଷ୍ଟାବ୍ଦ ସମୟ। ତା ସହିତ ମନ୍ଦିର ନିର୍ମାଣ ହେଇଥିଲା। ତାହେଲେ କ'ଣ ହେଇଥିବ? କାର୍ଯ୍ୟ ମଧ୍ୟ ହେଇଥିବ। ବୁଝିହେଲା ନା ବୁଝିହେଲାନି? ସେଠି ଆମେ ୟୁଟିଲାଇଜେସନ୍ କଲେ କାଳ। ବୁଝିହେଲା ନା ବୁଝିହେଲାନି? ତାହେଲେ କାଳ ବା ଟେନ୍ସ କହିଲେ କ'ଣ ବୁଝ? କାଳ ବା ଟେନ୍ସ କହୁଛି ଯଦି କ'ଣ ହେଲା, ସମୟରେ କାର୍ଯ୍ୟଟି ସମ୍ପାଦନ ହେଉଛି ବା କାର୍ଯ୍ୟଟି ହେଉଛି, ତାକୁ ଆମେ କ'ଣ କହୁଛେ? ଟେନ୍ସ କହୁଛେ। ତାହେଲେ ଏଠି ଆମେ ଟେନ୍ସ ବିଷୟରେ ବୁଝିପାରିଲେ। ତାହେଲେ ଆମେ ଦେଖିବା ଏବେ ଟେନ୍ସରେ କେତେ ପ୍ରକାର ଆଉ କ'ଣ କ'ଣ। ଠିକ୍ ଅଛି ପିଲାମାନେ, ତାହେଲେ ଆଗକୁ ବଢ଼ିବା। ତାହେଲେ ଆକୁ ଇରେଜ୍ କରିଦେବା, ଯାହା ଯାହା ଆମେ ଲେଖିଛେ ତାକୁ ଇରେଜ୍ କରିଦେବା। ଏତିକି ସ୍କ୍ରିନସଟ୍ ନେଇଯାଅ, ତାକୁ ଆମେ ଇରେଜ୍ କରିଦେବା। ଠିକ୍ ଅଛି। ତାପରେ ଆମେ ଦେଖିବା ଏଥରକ ଟେନ୍ସ କେତେ ପ୍ରକାର ଆଉ କ'ଣ କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଠିକ୍। ତାପରେ ଆମର ଆସିଲା, ଦେଖ, ତାପରେ ଆମର ଆସିଲା ପିଲାମାନେ କ'ଣ, ଟେନ୍ସର ଟାଇପ୍ ଆସିଲା। ପିଲାମାନେ, କ'ଣ ଆସିଲା? Types of tense. ପିଲାମାନେ ମନେ ରଖ, ଟେନ୍ସକୁ ତିନିଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଟେନ୍ସକୁ କେତେଟା ଟାଇପ୍ରେ ଡିଭାଇଡ଼ କରାଯାଇଛି? ତିନିଟା ଟାଇପ୍ରେ। ଟିକେ ନା ମୁଁ କଲର୍ ଚେଞ୍ଜ କରିଦେବି ତାକୁ। ପିଲାମାନେ, ଏଇ ଟେନ୍ସକୁ ପିଲାମାନେ ତିନିଟା ଟାଇପ୍ରେ, କେତେଟା ଟାଇପ୍? ତିନିଟା ଟାଇପ୍ରେ ଡିଭାଇଡ଼ କରାଗଲା। କ'ଣ କ'ଣ? ଗୋଟେ ହେଲା ପ୍ରେଜେଣ୍ଟ ପିଲାମାନେ, ପ୍ରେଜେଣ୍ଟ ଟେନ୍ସ। ସେକେଣ୍ଡରେ ଆସିଲା ପାଷ୍ଟ। ସେକେଣ୍ଡରେ କ'ଣ ପିଲାମାନେ ଆସିଲା? ପାଷ୍ଟ। ଥାର୍ଡ ଆସିଲା ଫ୍ୟୁଚର। ଥାର୍ଡ ଆସିଲା ଫ୍ୟୁଚର। TUR କରିବି ପିଲାମାନେ। ଫାଷ୍ଟ ଦେଖ ପ୍ରେଜେଣ୍ଟ। ପ୍ରେଜେଣ୍ଟ ଶବ୍ଦର ଅର୍ଥ ହେଲା ବର୍ତ୍ତମାନ। କ'ଣ ହେଲା? ବର୍ତ୍ତମାନ। ବର୍ତ୍ତମାନ ଯେଉଁ ଜିନିଷଟା ହେଉଛି ବା ଯେଉଁ ଜିନିଷଟା ସମ୍ଭାବନା ଅଛି କରିବା ପାଇଁ ବା ଯେଉଁ ଜିନିଷ ଏବେ କରୁଛେ, ତାକୁ ଆମେ କହୁଛେ ପ୍ରେଜେଣ୍ଟ ଟେନ୍ସ। ବୁଝିହେଲା ନା ବୁଝିହେଲା? ସେକେଣ୍ଡ ହେଲା ପାଷ୍ଟ। ପାଷ୍ଟ ମାନେ ଯେମିତି ଅତୀତ କାଳ, ଯେଉଁଟା କ'ଣ କହୁଛି, ପଳେଇ ଯାଇଛି। ପିଲାମାନେ, ପାଷ୍ଟ ମାନେ କ'ଣ ପିଲାମାନେ? ଅତୀତ। କ'ଣ ହେଲା? ଅତୀତ ମାନେ କ'ଣ? ଯୋଉଟା ପଳେଇ। ଯେମିତି ମୁଁ କ'ଣ କହିଲି, ଆଗ କାଳରେ ରାଜା ମହାରାଜା ମାନେ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ ସେଇ ସମୟଟା ପଳେଇଛି ପିଲାମାନେ, ତାକୁ ହିଁ ଆମେ କହୁଛେ ପାଷ୍ଟ। ଠିକ ଅଛି। ଫ୍ୟୁଚର। ଫ୍ୟୁଚର ମାନେ ଯୋଉଟା ଆଗକୁ ଆସିବ, ଯୋଉଟା କ'ଣ ହବ ପିଲାମାନେ? ଆସିବ, ଆସିନି। ବୁଝିଲା ନା ବୁଝିଲା ନା? ଯୋଉଟାକୁ ଆମେ କହୁଛେ ଭବିଷ୍ୟତ। କ'ଣ ହେଲା? ବୁଝିହେଲା ନା ବୁଝିଲା? ଯୋଉଟା ଭବିଷ୍ୟତ କାଳ, ଯୋଉଟା ଆସିନି, ଆସିବାର ଅଛି। ଯେମିତି ମୁଁ କହିଲି, ମୁଁ ବଡ଼ ହେଲେ ଘର ନିର୍ମାଣ କରିବି, ଆମ ଘର ନିଶ୍ଚିତ ତିଆରି କରିବି, ବା ମୁଁ ବଡ଼ ହେଲେ ଗୋଟିଏ IAS officer ହେବି। ତାହେଲେ କ'ଣ ଏଇଟା ହେଇନାହିଁ ପିଲାମାନେ, ହବାର ଅଛି। ତେଣୁକରି ତାକୁ ଆମେ କହୁଛେ ଭବିଷ୍ୟତ କାଳ। ପିଲାମାନେ, ଏଇ ଭବିଷ୍ୟତ କାଳକୁ ମଧ୍ୟ ପିଲାମାନେ ବେଳେବେଳେ ଗୋଟେ ଗୋଟେ ଜାଗାରେ କ'ଣ ପାଇଁ ନା ସେ ଜିନିଷଟା କ'ଣ ହେଲା, ସମୟ ଅନୁସାରେ କାର୍ଯ୍ୟଟି ସମାପନ ହେଇନାହିଁ, ତେଣୁକରି ଗୋଟେ ଗୋଟେ ଜାଗାରେ ତାକୁ ଟାଇମ୍ ରୂପରେ କନସିଡର କରାଯାଏ, not a tense ରୂପରେ। ବୁଝିଗଲ ତ? କିନ୍ତୁ ପ୍ରାୟତଃ ଟେନ୍ସ ପିଲାମାନେ ମନେ ରଖିଥିବ, ଟେନ୍ସ ତିନି ପ୍ରକାର। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା ଫ୍ୟୁଚର ଟେନ୍ସ। ବୁଝିହେଲା ନା ବୁଝିହେଲା? ତେଣୁକରି ସେଇ ଜିନିଷ ମାନେ ଏଠି କ'ଣ ହେଲା, ମେନସନ୍ କରାଯାଇଛି। ପିଲାମାନେ ଦେଖ, ଭିଡ଼ିଓରେ କ'ଣ ହେଉଛି? ପ୍ରେଜେଣ୍ଟ ଟେନ୍ସ ଫାଷ୍ଟ ଆସିଲା, ତାପରେ ହେଲା ପାଷ୍ଟ, ତାପରେ ଆସିଲା ଆମର ଫ୍ୟୁଚର ଟେନ୍ସ। ବୁଝିହେଲା ନା ବୁଝିହେଲାନି? ଆଗକୁ ଯିବା। ଠିକ୍ ଅଛି ପିଲା। ତାପରେ ଗୋଟିଏ ଗୋଟିଏ ତାପରେ ଆସିଲା ପିଲାମାନେ, ପ୍ରେଜେଣ୍ଟ ଟେନ୍ସର ଟାଇପ୍ ଗୁଡ଼ିକ ଆସିଲା। ପିଲାମାନେ, କ'ଣ ପ୍ରେଜେଣ୍ଟ ଟେନ୍ସର ଟାଇପ୍ ଗୁଡ଼ିକ ଆସିଲା? ପ୍ରାୟ ପ୍ରେଜେଣ୍ଟ ଟେନ୍ସକୁ କେତେଟା ଟାଇପ୍ରେ ନା ଚାରିଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ସିମ୍ପଲ୍ ପ୍ରେଜେଣ୍ଟ, ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପିଲାମାନେ, ଆମେ କ'ଣ ଦେଖିଲେ ଯେ ଟେନ୍ସ କ'ଣ ରହିଲା? ପ୍ରେଜେଣ୍ଟ, ଆଉ ଗୋଟେ ରହିଲା ପାଷ୍ଟ, ଆଉ ଗୋଟେ ରହିଲା ଫ୍ୟୁଚର, ଆଉ ଗୋଟେ କ'ଣ ରହିଲା ପିଲାମାନେ? ଫ୍ୟୁଚର। ପିଲାମାନେ ମନେ ରଖ, ଏଇ ତିନି ଜଣଙ୍କର ସମସ୍ତଙ୍କର ଚାରିଟା ଫର୍ମାଟ୍ ଅଛି। କ'ଣ ଚାରିଟା ଫର୍ମାଟ୍? ଗୋଟେ ହେଲା ସିମ୍ପଲ୍, ତାପରେ ଆସିବ ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଲା ପରଫେକ୍ଟ, ଆଉ ଗୋଟେ ହେଲା ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିଲା ନା ବୁଝିଲା? ତେଣୁକରି ମନେ ରଖ ପିଲାମାନେ, ସବୁ ସ୍ତର ପ୍ରେଜେଣ୍ଟର କ'ଣ ହେଲା? ସିମ୍ପଲ୍ ଫର୍ମ ଆସିବ, ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ଫର୍ମ ଆସିବ, ପ୍ରେଜେଣ୍ଟର ପରଫେକ୍ଟ ଫର୍ମ ଆସିବ, ପ୍ରେଜେଣ୍ଟର ପରଫେକ୍ଟ ପ୍ରୋଗ୍ରେସିଭ୍। ସେମିତି ପିଲାମାନେ, ପାଷ୍ଟର ମଧ୍ୟ ଏଇ ଚାରିଟା ଫର୍ମାଟ୍ ଅଛି: simple past, past progressive, past perfect, past perfect progressive। ସେମିତି ପିଲାମାନେ, ଫ୍ୟୁଚରର ମଧ୍ୟ ଏଇ ଚାରିଟା ଫର୍ମାଟ୍ ଅଛି। ସେମିତି ତାକୁ ଲେଖିବା ଆମେ simple future, future progressive, future perfect, future perfect progressive। ପିଲାମାନେ ମନେ ରଖ ଯେ ଏଇ ପ୍ରୋଗ୍ରେସିଭକୁ ମଧ୍ୟ କ'ଣ ଲେଖାଯାଏ? କଣ୍ଟିନ୍ୟୁଅସ୍। ଗୋଟେ ଗୋଟେ ଜାଗା ଲେଖାଯାଏ, କଣ୍ଟିନ୍ୟୁଅସ୍ ମଧ୍ୟ ଲେଖାଯାଏ। ବୁଝିହେଲା ନା ବୁଝିହେଲାନି? ଫାଷ୍ଟ ବୁଝିବା ସିମ୍ପଲ୍ କହିଲେ କ'ଣ ବୁଝ। ଆଗ ଟିକେ ଲିଭେଇ ଦେଉଛି, ଇରେଜ୍ କରିଦେଉଛି, ତାପରେ ଆମେ କ'ଣ କରିବା? ଫାଷ୍ଟ ଜିନିଷ ଦେଖିଲା ଯେଉଁ ଟର୍ମଟା ଆସିଲା ପିଲାମାନେ, କ'ଣ ହେଲା ଯେ ଆସିଲା କ'ଣ ନା ସିମ୍ପଲ୍। ପିଲାମାନେ, ସିମ୍ପଲ୍ ଶବ୍ଦର ଅର୍ଥ ହେଲା ଯେଉଁଟା ସାଧାରଣ। କ'ଣ ହେଲା ପିଲାମାନେ? ସିମ୍ପଲ୍ ଶବ୍ଦର ଅର୍ଥ ଆମେ ଜାଣିଛେ ସାଧାରଣ। ତେଣୁକରି ଏଇଟା ଡେଲି ଯେଉଁଟା ହେଉଥିବ ବା ନୀତିଦିନିଆ କାର୍ଯ୍ୟ ଯେଉଁଟା ହେଇଥିବ, ସେଠି ଲାଗିବ ସିମ୍ପଲ୍। ଯେମିତି ମୁଁ ନୀତିଦିନ କ'ଣ କରେ? ସକାଳୁ ଉଠେ, ତାହେଲେ ଉଠୁଛି ବା ଉଠେ ବା ଉଠୁଛି। ତେଣୁକରି ଏଇଟା କ'ଣ ହେଲା? ସିମ୍ପଲ୍ ପ୍ରେଜେଣ୍ଟ। ପ୍ରେଜେଣ୍ଟରେ କରେ, ତେଣୁକରି ଏଇଟା ସିମ୍ପଲ୍ ପ୍ରେଜେଣ୍ଟ। ମୁଁ ଖାଉଛି, ବୁଲୁଛି, ନାଚୁଛି, ଶୋଉଛି, ଦେଖୁଛି, ଏ ସବୁ ଯାକ ସିମ୍ପଲ୍ ଜିନିଷ ଗୁଡ଼ିକ, ସାଧାରଣ ଜିନିଷ ଗୁଡ଼ିକ ସବୁଦିନ କରୁଛି, ତେଣୁକରି ତାକୁ ବି ସିମ୍ପଲ୍। ବୁଝିଲା ବୁଝିଲା? ସେମିତି ପାଷ୍ଟରେ ମଧ୍ୟ ସିମ୍ପଲ୍, ଯେଉଁଟା ପାଷ୍ଟରେ ସାଧାରଣ ଜିନିଷ ହେଇଥିବ ବା ସବୁଦିନ ହେଇଥିବ ପାଷ୍ଟରେ, ତାକୁ କହିବି ସିମ୍ପଲ୍ ପାଷ୍ଟ କହିବି। ସେମିତି ଫ୍ୟୁଚରରେ ଯଦି ସାଧାରଣ ଜିନିଷ ଗୋଟେ ହବ, ତାହେଲେ ମୁଁ କ'ଣ କହିବି ତାକୁ? ସିମ୍ପଲ୍ ଫ୍ୟୁଚର। ବୁଝିହେଲା ନା ବୁଝିହେଲା? ତାପରେ ଫର୍ମାଟ୍ ଆସିଲା ପିଲାମାନେ କ'ଣ? ପ୍ରୋଗ୍ରେସିଭ୍। ତାପରେ ଆସିଲା କ'ଣ ପିଲାମାନେ? Progressive, SSIVE। ପିଲାମାନେ, ପ୍ରୋଗ୍ରେସିଭ୍ ଶବ୍ଦର ଅର୍ଥ ହେଲା ଯେଉଁ ଜିନିଷଟା ଚାଲୁ ରହୁଛି। ପିଲାମାନେ, କ'ଣ ସରିନି, କ'ଣ ହେଲା? ଚାଲୁ ରହିବା, ବୁଝିଲା ତ? ବା ଚାଲୁ ରହୁଛି, ଚାଲୁ ରହୁଛି। ତାହେଲେ ଜିନିଷଟା କ'ଣ ପିଲାମାନେ? ଯେଉଁ ଜିନିଷଟା ସରିନି, ଚାଲୁ ରହୁଛି, ତାକୁ ଆମେ ପ୍ରୋଗ୍ରେସିଭ୍। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ଗାଡ଼ି ଚଲାଉଛି। କ'ଣ କଲି? ଗାଡ଼ି ଚଲାଉଛି, ତାହେଲେ ଚଲାଉଛି, ବର୍ତ୍ତମାନ ଚଲାଉଛି। ତେଣୁକରି ଜିନିଷଟା କ'ଣ ହେଲା? ଚାଲୁଛି, ତେଣୁକରି ହେଲା ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ଶବ୍ଦର ଅର୍ଥ ଯେଉଁଟା କମ୍ପ୍ଲିଟ୍ ହେଇନି, ମାନେ ଜିନିଷଟା ଚାଲୁଛି। ଯେମିତି ମୁଁ ଏବେ କ'ଣ କରୁଛି? ତୁମମାନଙ୍କୁ ପଢ଼ଉଛି। ତାହେଲେ ପଢ଼େଇବା ଜିନିଷଟା କ'ଣ? ପ୍ରେଜେଣ୍ଟରେ ଏବେ ପଢ଼ଉଛି, ତେଣୁକରି ସେଇଟା ପ୍ରୋଗ୍ରେସିଭ୍। ଯଦି ପାଷ୍ଟରେ ଜିନିଷଟା ଚାଲୁଥିବ, ତାହେଲେ ହେଲା ପାଷ୍ଟ ପ୍ରୋଗ୍ରେସିଭ୍। ଯଦି ଫ୍ୟୁଚରରେ ସେଇଟା ଥିବ, ଚାଲୁଥିବ, ତାହେଲେ କ'ଣ କହିବି? ଫ୍ୟୁଚର ପ୍ରୋଗ୍ରେସିଭ୍। ବୁଝିହେଲା ନା ବୁଝିହେଲାନି? ତାପରେ ଗୋଟେ ଟର୍ମ ଆସିଲା ପରଫେକ୍ଟ, ଯେଉଁ ଲେଖା ହେଉଛି ପିଲାମାନେ ପରଫେକ୍ଟ। ଯେଉଁଠି ବି ଲେଖା ହେଇଥିବ ପରଫେକ୍ଟ, ମାନେ ବୁଝିବ ଜିନିଷଟା କ'ଣ ସମାପ୍ତ ହେଇଯାଇଛି। ପରଫେକ୍ଟ ମାନେ ପିଲାମାନେ ମନେ ରଖିଥିବ ସମାପ୍ତ। ତାହେଲେ ଜିନିଷଟା ପିଲାମାନେ କ'ଣ ସରିଯାଇଛି, ସମାପ୍ତ ହେଇଯାଇଛି। ତାହେଲେ ସମାପ୍ତ ହେଇଯାଇଥିଲେ ସେଇଠି ଆମେ ୟୁଟିଲାଇଜେସନ୍ କରିବା ଟେନ୍ସର ପରଫେକ୍ଟ ଜିନିଷ। ଯେମିତି ଯଦି ପାଷ୍ଟରେ ଘର ତିଆରି ହେଇଯାଇଛି, ତାହେଲେ ଏଇଟା ପାଷ୍ଟ ପରଫେକ୍ଟ। ଏବେ ପ୍ରେଜେଣ୍ଟରେ ମୁଁ ଏଇ ଜିନିଷଟା ମୁଁ କ'ଣ କଲି ନା ଟେନ୍ସ ୱାର୍ଡ଼ଟାକୁ ପଢ଼େଇ ଦେଲି, ତାହେଲେ ସରିଯାଇଛି ଏବେ, ତେଣୁକରି ସରିଯାଇଛି, ତେଣୁକରି ଥିଲା ପ୍ରେଜେଣ୍ଟ ପରଫେକ୍ଟ। ଯଦି ଫ୍ୟୁଚର ସେଇଟା ସରିଯିବ ବା କମ୍ପ୍ଲିଟ୍ ହେଇଯିବ, ତାକୁ ମୁଁ କ'ଣ କହିବି? Future perfect. ବୁଝିହେଲା ନା ବୁଝିହେଲାନି? ତାପରେ ଲାଷ୍ଟ ଜିନିଷ ଆସିଲା, ସବୁଥିରେ ଯେଉଁ ଟେନ୍ସ ଲେଖା ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ପିଲାମାନେ, ପରଫେକ୍ଟ ପ୍ରୋଗ୍ରେସିଭ ଶବ୍ଦର ଅର୍ଥ ହେଲା ଜିନିଷଟା ସରିକି ପୁଣି ଷ୍ଟାର୍ଟ ହେଇଛି। ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ମୁଁ କହିଲି, 10 ବର୍ଷ ହେଲା ମୁଁ ଏଠାରେ ରହି ଆସୁଛି। ତାହେଲେ କ'ଣ ହେଲା ପିଲାମାନେ? 10 ବର୍ଷ କ'ଣ ହେଲା? କମ୍ପ୍ଲିଟ୍ ହେଇଗଲାଣି 10 ବର୍ଷ। ତାହେଲେ ଆମ କର୍ସରଟା କ'ଣ ହେଲା ପିଲାମାନେ? ହଁ, ଏଇଠି ଅଛି। ତାହେଲେ 10 ବର୍ଷ ହେଲା କ'ଣ ହେଲା? କମ୍ପ୍ଲିଟ୍ ହେଇଗଲାଣି। ଆହୁରି ପୁଣି ରହୁଛି ନା ନାହିଁ? ତେଣୁକରି 10 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ତାପରେ ମଧ୍ୟ ମୁଁ ରହୁଛି। ତାହେଲେ କ'ଣ ହେଲା? ପରଫେକ୍ଟ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି 10 ବର୍ଷ, ପୁଣି ରହୁଛି। ତାହେଲେ କ'ଣ? ସରିକି ପୁଣି ଚାଲୁଛି। ତେଣୁକରି ଆକୁ କହିବି ପରଫେକ୍ଟ ପ୍ରୋଗ୍ରେସିଭ। ଯଦି ସେ ପ୍ରେଜେଣ୍ଟରେ ହେଉଥିବ, ତାକୁ କହିବି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଯଦି ସେ ପାଷ୍ଟରେ ହେଉଥିବ, ତାହେଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଯଦି ଫ୍ୟୁଚରରେ ହେଉଥିବ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିହେଲା ନା ବୁଝିହେଲାନି? ଏହାପରେ ଆମେ ଦେଖିବା, ଆକୁ ଲିଭେଇଦେବା ପିଲାମାନେ। ଏତିକି ସ୍କ୍ରିନସଟ୍ ନେଇଯାଅ ଜଲ୍ଦି ଜଲ୍ଦି, ଆମେ ତାକୁ ଲିଭେଇଦେବା। ପିଲାମାନେ, ଏଥର କ'ଣ କରିବା ନା ଗୋଟି ଗୋଟିକି ଲେଖିବା, ଦେଖିବା। ଆଉ କ'ଣ ଦେଖିବା ଯେ ଯଦି ଗୋଟେ ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟରେ ରହୁଛି, ତାକୁ ଲେଖିବା କେମିତି? ଲେଖିବାର ପାଟର୍ନକୁ ଜାଣିଲେ ହିଁ ଆମେ କ'ଣ କରିପାରିବା? ଆମେ ଆଗକୁ ଲେଖିପାରିବା। ବହିରେ ମଧ୍ୟ, ବହିରୁ ଆମେ ବୁଝିପାରିବା କୋଶ୍ଚିନ୍। ଆଉ କ'ଣ ଯେ ଆମେ ଯେଉଁ ବଡ଼ ବଡ଼ ଏସେ, ଆପ୍ଲିକେସନ୍ ଯେତେ ସବୁ ଜିନିଷ ଲେଖୁଛେ, ତାହା ଲେଖିବାରେ ସହଜ ହେବ, ଯେହେତୁ ଆମେ ଟେନ୍ସଟିକୁ ଶିଖିଛେ। ତା ଫଳରେ ଆମେ କ'ଣ କରିପାରିବା? କହି ବି ପାରିବା, ଇଂଲିଶକୁ କହିପାରିବା ଆଉ ଲେଖିବାକୁ ମଧ୍ୟ ସହଜ। ତେଣୁକରି ଆମେ ଫାଷ୍ଟ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ରହିଲେ ତା ପାଟର୍ନ କ'ଣ ରହିବ ଆଉ ତାକୁ କେମିତି ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ତାପରେ ଆସିଲା ଆମର ପିଲାମାନେ ସିମ୍ପଲ୍ ପ୍ରେଜେଣ୍ଟର ପାଟର୍ନ। ସିମ୍ପଲ୍ ପ୍ରେଜେଣ୍ଟର ପିଲାମାନେ ପାଟର୍ନ। ତେଣୁକରି ଏଠି ଲେଖା ହେଲା ସିମ୍ପଲ୍ ପ୍ରେଜେଣ୍ଟ। ଠିକ୍ ଅଛି ପିଲାମାନେ? ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ଅଛି ମାନେ ତାହେଲେ ପାଟର୍ନ କ'ଣ ବା ଲେଖିବାର ପଦ୍ଧତି କ'ଣ ନା ପ୍ରଥମେ ଆସିବ, ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବା ପାଇଁ ପ୍ରଥମେ ଆସିବ ସବଜେକ୍ଟ, ଯିଏ କର୍ତ୍ତା, ଯିଏ କରୁଥିବ ତା ନାଁ ଆସିବ। ତା ସହିତ ଭର୍ବର ପିଲାମାନେ, ଭର୍ବର ପ୍ରଥମ ଫର୍ମ ଆସିବ। ତା ସହିତ ଅବଜେକ୍ଟ, ଯାହା ଉପରେ ସେ କାମ କରୁଛି। ଯେମିତି ମୁଁ ଗୋଟେ କହିଲି, ଏଠି ଲେଖିଲି "I go to Puri." ତାହେଲେ ପିଲାମାନେ, ଆଇ କିଏ? ଏଠି ହେଲା ସବଜେକ୍ଟ, ଯିଏ କର୍ତ୍ତା କରୁଛି। ଆଇ ଯାଉଛି, ତେଣୁକରି କ'ଣ କରୁଛି? ଭର୍ବ, ଭର୍ବର ପ୍ରଥମ ଫର୍ମ। ତେଣୁକରି ହେଲା ଗୋ ଲେଖା ହେଲା ପିଲାମାନେ। ଭର୍ବର ଗୋର ଗୋ, ୱେଣ୍ଟ ଆଉ ଗନ୍, ଗୋ, ୱେଣ୍ଟ, ଗନ୍। ତେଣୁକରି ଏଇଟା V1, ଏଇଟା V2, ଏଇଟା V3। ତେଣୁକରି ଗୋ ମାନେ ଯିବା ନା ନାଇଁ? ଯାଉଛି ବା ଯିବା। ଠିକ ଅଛି? ତେଣୁକରି ଯାଉଛି ହେଲା, ଗୋ ମାନେ ଯାଉଛି। ଠିକ ଅଛି? ତେଣୁକରି ଯିବା, ଖାଇବା, ପିଇବା, ଏତିକ। ତେଣୁକରି ଭିର ପ୍ରଥମ ଫର୍ମ। ତେଣୁକରି ଲେଖା ହେଲା "I go to Puri." ତାହେଲେ କୁଆଡ଼େ ଯାଉଛି? ଏଟା ପୁରୀ। ପୁରୀ ହେଲା, ଏଟା ହେଲା ଅବଜେକ୍ଟ ଫର୍ମାଟ। ବୁଝିହେଲା ନା ବୁଝିହେଲାନି? ତେଣୁକରି ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ ତା ଫର୍ମାଟ ହେଲା subject plus V1 plus object। ଠିକ୍ ଅଛି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା, "We play cricket." ଆମେ ପ୍ଲେ କ୍ରିକେଟ ଖେଳୁ। ବୁଝିହେଲା ନା ବୁଝିହେଲାନି? ତାପରେ "They cook food." ତେଣୁକରି ଦେ ହେଲା, ଏଟା ହେଲା ସବଜେକ୍ଟ। ତେଣୁକରି ତାହେଲେ V1 ଲାଗିଲା କୁକ୍, ଆଉ ହେଲା ଫୁଡ୍। ବୁଝିହେଲା ନା ବୁଝିହେଲାନି? "I come home." ତେଣୁକରି ମୁଁ ଘରକୁ ଆସୁଛି। ତେଣୁକରି ଏଇ ଜିନିଷ ଗୁଡ଼ିକ ହେଲା ସିମ୍ପଲ୍ ଜିନିଷ ଗୁଡ଼ିକ, ସାଧାରଣ ଜିନିଷ ଗୁଡ଼ିକ। ତେଣୁକରି ପିଲାମାନେ, ଆଉ ଗୋଟେ ମନେ ରଖିଥିବ, ଗୋଟିଏ ଏଇଟା ହେଲା ପଏଣ୍ଟଟା ମନେ ରଖିଥିବ। ଯଦି କ'ଣ ହେଉଥିବ ସବଜେକ୍ଟଟି ପିଲା କ'ଣ ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର, କ'ଣ ହେଉଥିବ? ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଭର୍ବ ସହିତ କ'ଣ ସହିତ? ଭର୍ବ ସହିତ ଏସ୍ ଅର୍ ଇଏସ୍ ଲାଗିବ। କ'ଣ ଲାଗିବ? ଏସ୍ ଅର୍ ଇଏସ୍ ଲାଗିବ। କେମିତି ଗୋଟେ ଏକ୍ଜାମ୍ପଲ୍ ପିଲାମାନେ, ଆଗ ଜାଣିବା କ'ଣ ସବଜେକ୍ଟଟି ଥାର୍ଡ ପର୍ସନ ଆଉ ସିଙ୍ଗୁଲାର ହେଇଥିବ। ଫାର୍ଷ୍ଟ ଜାଣିଛ ସିଙ୍ଗୁଲାର ମାନେ ଜାଣିଛ? ସିଙ୍ଗୁଲାର ମାନେ କ'ଣ ହେଇଥିବ? ଜଣିକିଆ ହେଇଥିବ। ସିଙ୍ଗୁଲାର ମାନେ ଜଣେ, ଜଣିକିଆ ହେଇଥିବ, ବହୁ ଜଣ ଜଣିକିଆ ହେଇଥିବ। ଆଉ ଥାର୍ଡ ପର୍ସନ ମାନେ କ'ଣ? ତୃତୀୟ ବ୍ୟକ୍ତି ହେଇଥିବ। କେମିତି ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ତାହେଲେ କ'ଣ ହେଲା? ଥାର୍ଡ ପର୍ସନ ସିଙ୍ଗୁଲାର। ତାହେଲେ କ'ଣ ହେଇଥିବ? ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ ସବଜେକ୍ଟ। ତାହେଲେ ଥାର୍ଡ ପର୍ସନ କ'ଣ? ଯେମିତି ମୁଁ କହିଲି ରାମ କାମ କରେ। ତାହେଲେ ଏଠି ରାମ କ'ଣ ପିଲାମାନେ? ତାହେଲେ ମୁଁ କହୁଛି ରାମ କାମ କରେ, ତାହେଲେ ମୁଁ ହେଲି କ'ଣ ହେଲା? ପ୍ରଥମ ପର୍ସନ। ତାହେଲେ ମୁଁ କହୁଥିବି ଜଣକୁ, ତାହେଲେ ଜଣେ ଶୁଣୁଥିବ, ସେ ହେଲା ସେକେଣ୍ଡ ପର୍ସନ। ତାହେଲେ କାହା ବିଷୟରେ କହିଲି ନା ରାମ ବିଷୟରେ କହିଲି। ମୁଁ ଜଣକୁ କହୁଥିବି, ମୁଁ ହେଲା ଫାଷ୍ଟ, ଯିଏ କହୁଏ ସେ ହେଲା ଫାଷ୍ଟ ପର୍ସନ, ଯାହାକୁ କହୁଥିବି ସେ ହେଲା ସେକେଣ୍ଡ ପର୍ସନ। କାହା ବିଷୟରେ କହିଲି ନା ଆଉ ଜଣ ବିଷୟରେ କହିଲି। ଆଉ ଜଣଙ୍କ ନାଁ କ'ଣ? ରାମ। ତେଣୁକରି ରାମ ହେଲା ଥାର୍ଡ ପର୍ସନ। ଆଉ ରାମ ଜଣେ, ତେଣୁକରି ଇଏ ହେଲା ଥାର୍ଡ ପର୍ସନ ଆଉ ସିଙ୍ଗୁଲାର। ତେଣୁକରି ଆ ସାଙ୍ଗରେ ଯୋଉ ଲାଗିଥିବ ଭର୍ବ, ଏଥିରେ ଭର୍ବରେ କ'ଣ ଲାଗିବ? ଏସ୍ ଅର ES ଲାଗିବ। ଠିକ ଅଛି। ତେଣୁକରି ଲେଖିପାରିବା Ram does the work। ଠିକ ଅଛି ପିଲାମାନେ, ବୁଝିହେଲା ନା ବୁଝିହେଲାନି ପିଲାମାନେ? କାହିଁକି ଏଠି ଲାଗିଲା? ଠିକ ଅଛି। ତେଣୁକରି ଆଗକୁ ଯିବା ପିଲାମାନେ। ରାମ, ଏଠି ଆଉ ଗୋଟେ ଏକ୍ଜାମ୍ପଲ ଲେଖିଦେଲି, ରାମ ଖେଳେ। କ'ଣ ଲେଖିଲି? ରାମ ଖେଳେ। ତାହେଲେ କ'ଣ ଲେଖିଦେବା? ରାମ ପ୍ଲେଜ୍। ନା ନାଇଁ ପିଲାମାନେ, ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଆଗକୁ ଯିବା। ଠିକ ଅଛି। ତାହେଲେ ଏଠି ସଇଲା ଆମର କ'ଣ ହେଲା? ସିମ୍ପଲ ପ୍ରେଜେଣ୍ଟ ସଇଲା। ତାପରେ ଆମେ ଯିବା ପିଲାମାନେ କ'ଣ, ଆକୁ ଲିଭେଇ ଦଉଛି, ସ୍କ୍ରିନସଟ୍ ଜଲ୍ଦି ନେଇଯାଅ। ଠିକ ଅଛି। ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ଯାହାକୁ କୁହାଯାଏ ପ୍ରେଜେଣ୍ଟ ପିଲାମାନେ ପ୍ରୋଗ୍ରେସିଭ ମଧ୍ୟ କୁହାଯାଏ। ଠିକ ଅଛି। ତାହେଲେ ସେକେଣ୍ଡ ଟାଇପ୍ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ କହିଲା, ତା ପାଟର୍ନ କ'ଣ, କେମିତି ଲେଖିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ମାନେ କହିଲି, ପ୍ରୋଗ୍ରେସିଭ ମାନେ ପ୍ରେଜେଣ୍ଟରେ ହେଉଥିବ ବା ବର୍ତ୍ତମାନ ହେଉଥିବ, ବର୍ତ୍ତମାନ କାର୍ଯ୍ୟଟି ହେଉଥିବ, ଆଉ କ'ଣ କାର୍ଯ୍ୟଟି ଚାଲୁ ରହୁଥିବ। କ'ଣ ହେଲା? ଚାଲୁ ରହୁ ପିଲାମାନେ, ରହୁ, ଏଇଟା ହସିକା ନୁହଁ, ରହୁଥିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ତାକୁ କ'ଣ କହିବି? Present progressive. ଯେମିତି କ'ଣ କହିଲି, ମୁଁ ପୁରୀ ଯାଉଛି, ତାହେଲେ କ'ଣ ହେଲା କାମଟା? ତାହେଲେ ମୁଁ ଲେଖିଦେଲି ମୁଁ ପୁରୀ ଯାଉଛି। ତାହେଲେ ଏଠି ଜିନିଷଟା କ'ଣ ହେଲା? ଚାଲୁଛି, କାମଟା ସରିନି ପିଲାମାନେ। ତେଣୁକରି ମୁଁ ଲେଖିଲି I am going to Puri. ତେଣୁକରି ପିଲାମାନେ ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲେ ତା ଦେହରେ କ'ଣ ଲାଗିବ? ସବଜେକ୍ଟ ରହିବ, ଯିଏ କାମ କରୁଛି କର୍ତ୍ତା ରହିବ, ତା ସହିତ ହେଲ୍ପିଂ ଭର୍ବ ରୂପରେ is, Aam, ଆର୍ ରହିବ, ତା ସହିତ ଭର୍ବର ଫାଷ୍ଟ ଫର୍ମ ସହିତ ING format ଲାଗିବ ଆଉ ଅବଜେକ୍ଟ ରହିବ। ତାକୁ କହିବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେମିତି ଲେଖିଲି I ପାଖରେ ଆମ୍ ବାସ। ଏଇ ଜିନିଷଟା ମନେ ରଖିଥିବ ପିଲାମାନେ, ସବୁବେଳେ ଆମଟା I ପାଖରେ ହିଁ ବସିବ। ଆଉ ଇଜ୍ଟା ପିଲାମାନେ, ଇଜ୍ଟା କାହା ପାଖରେ ବସିବ? ସବୁବେଳେ ହି ଅର୍ ସି, ଆଉ କ'ଣ ପିଲାମାନେ, ସିଙ୍ଗୁଲାର ନାଉନ୍ ପାଖରେ, ସିଙ୍ଗୁଲାର ନାଉନ୍ ଅର୍ ପ୍ରୋନାଉନ୍ ପାଖରେ କ'ଣ ବସିବ? ଇଜ୍ଟା ବସିବ ସବୁବେଳେ, ମନେ ରଖିଥିବ। ଆଉ ଆର୍ଟା ସବୁବେଳେ ପିଲାମାନେ plural, PLU, plural, plural noun ପାଖରେ ପିଲାମାନେ କିଏ କ'ଣ ବସିବ ପିଲାମାନେ? ଆର୍ ବସିବ। ଠିକ ଅଛି। ତେଣୁକରି ଏକ୍ଜାମ୍ପଲ ଦେଖ, ସେକେଣ୍ଡ ଏକ୍ଜାମ୍ପଲ କହିଲା ଏଠି he is playing cricket, ସେ କ୍ରିକେଟ ଖେଳୁଛି। ତାହେଲେ ଜିନିଷଟା ଚାଲୁଛି, ତେଣୁକରି he is ଲାଗିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲାଗିଲା। ତେଣୁକରି we are dancing in the stage, ତେଣୁକରି ଆମେମାନେ ଯୋଉ ଷ୍ଟେଜରେ ନାଚୁଛୁ, ତେଣୁକରି ଏଠି ଲାଗିଲା we are dancing. ବୁଝିହେଲା ନା ବୁଝିହେଲାନି? ଏଠି କହିଲି ପ୍ଲୁରାଲ, we ମାନେ ଆମ୍ଭେମାନେ, ତେଣୁକରି ଆମ୍ଭେମାନେ ପ୍ଲୁରାଲ, ତେଣୁକରି ଏଠି ଲାଗିଲା କ'ଣ? ଆର୍ ଲାଗିଲା। ଠିକ ଅଛି ପିଲାମାନେ, ଆଗକୁ ଯିବା। ତାପରେ ପିଲାମାନେ ଆମେ ପଢିବା ପ୍ରେଜେଣ୍ଟ ପରଫେକ୍ଟ। ତାପରେ ପିଲାମାନେ କ'ଣ ଆସିବ ପିଲାମାନେ? Present perfect. ତାହେଲେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଜିନିଷର କ'ଣ କଲେ, କ'ଣ କହିଲା? ପରଫେକ୍ଟ ମାନେ ତୁମକୁ ଲେଖେଇଥିଲି ଯୋଉଟା କ'ଣ ହେଲା, କମ୍ପ୍ଲିଟ ହେଇଯାଇଛି, ଯୋଉଟା କ'ଣ ହେଇଛି, ସମାପ୍ତ ହେଇଯାଇଛି। ତାହେଲେ ଯୋଉଠି ପ୍ରେଜେଣ୍ଟରେ ଜିନିଷଟା ହେଇଥିବ ଆଉ ସମାପ୍ତ ହେଇଥିବ। ଯେମିତି ମୁଁ କହିଲି ମୁଁ ପୁରୀ ଯାଇଛି, ତାହେଲେ ଜିନିଷଟା କ'ଣ କମ୍ପ୍ଲିଟ ହେଇଯାଇଛି, ମୁଁ ପୁରୀ ଯାଇଛି, କମ୍ପ୍ଲିଟ ହେଇଯାଇଛି। ତେଣୁକରି ସେଇଟାକୁ କହିବି ପ୍ରେଜେଣ୍ଟ ପରଫେକ୍ଟ। ଏମିତିଆ ଯୋଉଠି ୱାର୍ଡ ଗୁଡ଼ିକ ବା ସେଣ୍ଟେନ୍ସ ଲେଖା ହେଇଥିବ ତାକୁ କହିବି ପ୍ରେଜେଣ୍ଟ ପରଫେକ୍ଟ। ଠିକ ଅଛି। ପ୍ରେଜେଣ୍ଟ ପରଫେକ୍ଟ ରହିଲେ ତା ପାଟର୍ନ କ'ଣ ହବ ପିଲାମାନେ? ସବଜେକ୍ଟ, ହାଜ୍ ଅର୍ have ରହିବ, ତା ସାଙ୍ଗରେ ହେଲ୍ପିଂ ଭର୍ବ ଉପରେ ହାଜ୍ ଅର୍ have ରହିବ, ଆଉ ଭର୍ବର ଥାର୍ଡ ଫର୍ମ। ତେଣୁକରି ଭର୍ବ ଚାପ୍ଟରଟିକୁ ଭଲକି ଦେଖିଦିଅ, ତାର first form, second form, third ଫର୍ମକୁ ଭଲ ଭାବରେ ମୁଁ ଆଲୋଚନା କରିଛି, ତାକୁ ଆଲୋଚନା ଦେଖିଦିଅ। ତେଣୁକରି ଭର୍ବର ତୃତୀୟ ନମ୍ବର ଫର୍ମ ରହିବ, ତା ସହିତ ଅବଜେକ୍ଟ ରହିବ, ତାକୁ ହିଁ ମୁଁ କ'ଣ କହିବି? Present perfect. ଯେମିତି ଆର ଆନ୍ସର ହବ I have gone To Puri. ବୁଝିଗଲା ନା ବୁଝିଗଲା? ମୁଁ ପୁରୀ ଯାଇଛି। ପିଲାମାନେ, ଏଇଠି ମନେ ରଖିଥିବ have or ହାଜ୍ର ୟୁଟିଲାଇଜେସନ୍। Have ଆଉ ହାଜ୍ର ୟୁଟିଲିଟି ବା ୟୁଜ୍ କେଉଁଠି କରାଯାଏ, କେଉଁଠି ବ୍ୟବହାର କରାଯାଏ have, କେଉଁଠି ଜାଗାରେ ହାଜ୍। ପିଲାମାନେ, ଯେତେ ସବୁ ସିଙ୍ଗୁଲାର, ପିଲାମାନେ, କ'ଣ ହେଲା, ସିଙ୍ଗୁଲାର ନାଉନ୍ ଥିବ, ସିଙ୍ଗୁଲାର ନାଉନ୍ ଥିବ, ତା ପାଖରେ ହାଜ୍ ବସିବ। ପ୍ଲୁରାଲ ଥିଲେ, PLU, plural ଥିଲେ, ପ୍ଲୁରାଲ ନାଉନ୍ ଥିଲେ ତା ପାଖରେ କ'ଣ ହେଲା? Have ବସିବ। ପିଲାମାନେ, ମନେ ରଖିଥିବ, ୟା ସହିତ I ଆଉ you ପାଖରେ ମଧ୍ୟ ପିଲାମାନେ କ'ଣ ବସେ? Have ହିଁ ବସେ। I or you ଜଣିକିଆ ହେଲେ ମଧ୍ୟ, ସିଙ୍ଗୁଲାର ହେଲେ ମଧ୍ୟ ତା ପାଖରେ have ବସେ। ଏଇଟା ମନେ ରଖିଥିବ। ଠିକ୍ ଅଛି ପିଲାମାନେ, ତାପରେ ଏକ୍ଜାମ୍ପଲ ଦେଖିଦେବା। ଏଠି ଦେଖିଦେବା, I have gone to Puri. ତାପରେ ପିଲାମାନେ ଦେଖିଲା, He has played cricket. He has played cricket. ସେ କ୍ରିକେଟ ଖେଳିଛି। ତାପରେ we have danced in the stage. ଆମ୍ଭେମାନେ ଷ୍ଟେଜରେ ନାଚିଛୁ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତାପରେ ଆମେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସରି ପିଲାମାନେ, present perfect progressive. Present perfect progressive ମାନେ ତମକୁ ବୁଝେଇଥିଲି। ପରଫେକ୍ଟ ପ୍ରୋଗ୍ରେସିଭ ଯୋଉଠି ଲେଖା ହେଇଥିବ, ଆର ମାନେ ହେଉଛି ଜିନିଷଟା ସରିକି ପୁନଃ ଥର ଆରମ୍ଭ ହେଉଥିବ। ଯେମିତି ମୁଁ କହିଲି, ମୁଁ ପୁରୀ ଯାଇ ଆସୁଛି। ମୁଁ ପୁରୀ ଯାଇ ଆସୁଛି ବା ମୁଁ ପୁରୀ ଯାଇ ସାରିଅଛି। ତାହେଲେ ଜିନିଷଟା ସରିଛି, ପୁଣି ଚାଲୁଛି। ତେଣୁକରି ଲେଖିଲି ତାର ପାଟର୍ନ ହବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ ଜିନିଷଟା ସରିକି ପୁଣି ଚାଲୁଛି। ତେଣୁକରି ସବଜେକ୍ଟ ହାଜ୍ ଅର୍ have ରହିବ, ତା ସହିତ ବିନ୍ ରହିବ, ତାପରେ V1ର ING, ତାପରେ ରହିବ ଅବଜେକ୍ଟ। ଠିକ୍ ଅଛି। Example, I have been going to Puri. ଠିକ୍ ଅଛି ପିଲାମାନେ। ତାପରେ ଲେଖା ହେଲା, He has been dancing in the stage. We have been playing in the field. ତାହେଲେ ଏଗୁଡ଼ିକ ସବୁ ଯାକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପରଫେକ୍ଟ ପ୍ରୋଗ୍ରେସିଭର ପାର୍ଟ। ଠିକ୍ ଅଛି ପିଲାମାନେ, ମାନେ ବର୍ତ୍ତମାନ ଜିନିଷଟା ସରିକି ପୁଣି ଚାଲୁଥିବ, ପୁଣି ପୁଣି ଚାଲୁଥିବ, ଚାଲିବା, ଚାଲୁଥିବ। ବୁଝିହେଲା ନା ବୁଝିହେଲାନି? ଆକୁ ହିଁ କହିବି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଠିକ୍ ଅଛି ପିଲାମାନେ, ତେଣୁକରି ଏବେ ଆମେ କ'ଣ କହିଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସରିଲା। ତାପରେ ଆମେ ପାଷ୍ଟ ଜିନିଷ ଆଲୋଚନା କରିବା। ଏଇଠି ପ୍ରେଜେଣ୍ଟର ସମାପ୍ତ ହେଲା। ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ ପାଷ୍ଟ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି।